ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅଙ୍ଗନବାଡି କର୍ମୀଙ୍କ ଧାରଣାରେ ସାମିଲ ହେଲେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀ ଦୀପ୍ତି ରାୱତ। ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନେ ଦୀର୍ଘ ଦିନ ହେଲା ଧାରଣା ଦେଇଛନ୍ତି। ସୂଚନା ଯେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନେ ଆସି ଧାରଣା ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି ସରକାର। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲିଥିବ ବୋଲି ପ୍ରକାଶ କରିଛନ୍ତି। ଆଜି ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ଦୀପ୍ତି ରାୱତ ଓ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ, ପୂର୍ବତନ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଜେପି ନେତା ଦିଲ୍ଲୀପ ପ୍ରଧାନ, ଯଯାତି ପଟ୍ଟନାୟକ ଏବଂ ଜିଲ୍ଲା ବିଜେପି ମହିଳା ନେତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଅଙ୍ଗନବାଡି କର୍ମୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଧାରଣାକାରୀଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ସହ ଅଙ୍ଗନବାଡି କର୍ମୀ ଏବଂ ସହାୟକମାନଙ୍କ 8 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲେ। ଏହି 8 ଦଫା ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ଗଣମାଧ୍ୟମ ଆଗରେ ସରକାରଙ୍କୁ ଦାବି କରିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ।
ये जो आंदोलन कर रहे हैं, इसका आपका क्या मेन मुद्दा क्या है?
देखिए, आंदोलन आज यहाँ पे आंगनवाड़ी कार्यकर्ती बैठी हैं और पूरे प्रदेश भर में बैठी हैं और इनका मुद्दा ये है कि जितना इनका हक इनको मिलना चाहिए और जितना ये काम करती हैं, एक माँ घर में देखती है बच्चे को और उसके बाद जो जिम्मेदारी है उस बच्चे की कि उसको कैसे पौष्टिक आहार मिले, कैसे उसकी ग्रोथ हो, कैसे वो आगे बढ़ रहा है, उसका काम आज आंगनबाड़ी कार्यकर्ता बहुत अच्छे से निभाती हैं और बहुत अच्छे से करती हैं और उसमें वो चाहती हैं कि उनके मानदेय को बढ़कर उनको मिलना चाहिए। भारतीय जनता पार्टी महिला मोर्चा पूरी तरीके से इनके साथ है और हम चाहते हैं कि इनका मानदेय जो यहाँ प्रदेश की सरकार है, नवीन बाबू की सरकार है, उनको बढ़ाना चाहिए, क्योंकि आप अगर कंपैरिजन कर लें दूसरे प्रदेशों से भी जहाँ भारतीय जनता पार्टी की सरकार है, जहाँ मैं कहूँगी कि डबल इंजन की सरकार है, वहाँ जो हमारी आंगनबाड़ी कार्यकर्ती हैं उनको जो यहाँ पे मानदेय 7,500 मिल रहा है, उससे कहीं ज़्यादा मानदेय उन प्रदेशों में मिल रहा है। तो मुझे लगता है यहाँ सरकार के थोड़े उनके भी कान खुलने चाहिए और यहाँ पर जो आंदोलन है उसका पूरा समर्थन यहाँ पर हम लोग करते हैं और हम पूरी तरह से अपनी बहनों के साथ हैं। मुझे लगता है आगे जितना भी आंदोलन करना पड़े हम लोग उनके साथ रहेंगे।
ଧାରଣାରେ ଦୀର୍ଘ ଦିନ ହେଲାଣି ବସିଲେଣି ମହିଳାମାନେ, କିଛି ତାଙ୍କୁ ସୁଫଳ ମିଳୁନି।
ଓଡ଼ିଶା ସରକାର ଅଙ୍ଗନବାଡ଼ି ଭଉଣୀମାନେ ଯେଉଁ ବସିଛନ୍ତି ସେମାନଙ୍କୁ ବିଏମ୍ଏସ୍ ବୋଲି ଭାବି ଏବଂ ବିଏମ୍ଏସ୍ ବିଜେପିର ସମ୍ପର୍କିତ ବୋଲି ଭାବି ଯଦି ସେମାନଙ୍କର ଦାବି ପୂରଣ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶା ସରକାରକୁ ବହୁତ ମହଙ୍ଗା ପଡ଼ିବ। ମୁଁ ଯେତିକି ଜାଣିଛି, ଏଇ ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ ଏମାନେ ଅଣରାଜନୈତିକ ସଂଗଠନ, ଏମାନେ ବିଏମ୍ଏସ୍ ସହିତ ସହବନ୍ଧିତ, ଏମାନେ ଏକ୍ଜାକ୍ଟଲି ପୁରା ଭାବରେ ବିଜେପି ବି ନୁହନ୍ତି। କିନ୍ତୁ ରାଜ୍ୟ ସରକାର ଯଦି ସେମାନଙ୍କୁ ବିଜେପି ସହିତ ଆଇଡେଣ୍ଟିଫାଏ କରନ୍ତି ଏବଂ ତାଙ୍କର ଦାବି ପୂରଣ ନ କରନ୍ତି, ଅଟୋମେଟିକାଲି ତାର ସାଇଡ଼୍ ଇଫେକ୍ଟ ପଡ଼ିବ ଏବଂ ବିଜେପିର ନେତାମାନେ ନେତ୍ରୀମାନେ ଆସିବେ ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଆଉ ରାଜ୍ୟ ସରକାରଙ୍କର ଏଥିରେ ବହୁତ କ୍ଷତି ହେବ। ତାଙ୍କ ମୁଣ୍ଡରେ ଯେଉଁ ବସିଛି ଅହଙ୍କାର ଯେ ଆମେ ବିଭିନ୍ନ ଇଲେକ୍ସନ୍ ୱିନ୍ କରୁଛୁ ତେଣୁ ଆମର ସଫଳତା ହେଉଛି ବୋଲି, ସେ ଅହଙ୍କାର ସବୁଦିନ ରହିବ ନାହିଁ।
ସାର୍, ର ଏମାନେ ଲୋକ ବୋଲି ସେ କ'ଣ ପାଇଁ କହୁଛନ୍ତି?
ସେଟା ସେମାନେ ବୁଝୁଥିବେ, ଜାଣୁଥିବେ, ତାଙ୍କର ତ ବହୁତ ପଣ୍ଡିତ ଅଛନ୍ତି। ସେ କେମିତି, ସେ ତ ବାଜପେୟୀ ସରକାରରେ ମନ୍ତ୍ରୀ ଥିଲେ, ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ 2 ବର୍ଷ ମନ୍ତ୍ରୀ ଥିଲେ। ସିଏ କ'ଣ ଦେଖିଲେ ସେମିତି ବିଜେପି ନୁହନ୍ତି କି? ସେ କ'ଣ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ବିଜୁ ପଟ୍ଟନାୟକ ଲଢ଼େଇ କରୁଥିଲେ ସେ ଥିଲେ କି? ସେ ଯେଉଁ ବିଜେପି ବୋଲି ଧରୁଛନ୍ତି ସେଟା ତାଙ୍କର ଭୁଲ, ସେ ତାଙ୍କର ଭୁଲ। ସେ ପଚାରୁନାହାନ୍ତି ବିଏମ୍ଏସ୍ର ନେତାମାନଙ୍କୁ, ବିଏମ୍ଏସ୍ର ନେତୃମଣ୍ଡଳୀକୁ ବୁଝି ଦିଅନ୍ତେ। କାମ ଯଦି ଅଙ୍ଗନବାଡ଼ି ୱାର୍କରମାନଙ୍କର ଦାବି ଯଦି ପୂରଣ ହେଇଯାଆନ୍ତା, ତାହେଲେ ପୁଣି ଏଭଳି ଆଉ ଆନ୍ଦୋଳନ ହୁଅନ୍ତା, ବିଜେପିର ଲୋକମାନେ ଆଉ ଆସନ୍ତେ କି? ତେଣୁ ଏଇଟା ତାଙ୍କର ମୂର୍ଖତା ବୋଲି କୁହାଯିବ। ବିନାଶ କାଳେ ବିପରୀତ ବୁଦ୍ଧି। ବିଏମ୍ଏସ୍ କସ୍ମିନ କାଳେ ବିଜେପିର ଅଂଶ ବିଶେଷ ନୁହେଁ। ବିଜେପି ଗୋଟେ ସ୍ୱତନ୍ତ୍ର ସଂଗଠନ ଯିଏକି ପଲିଟିକାଲ କାମ କରେ, ବିଏମ୍ଏସ୍ ଗୋଟେ ସ୍ୱତନ୍ତ୍ର ସଂଗଠନ ଯିଏ ଟ୍ରେଡ୍ ୟୁନିୟନ କରେ, ଶ୍ରମିକ ସଂଗଠନ କରେ। ତେଣୁ ସେ ତ ଟ୍ରେଡ୍ ୟୁନିୟନ କ'ଣ ଜାଣନ୍ତି ନାହିଁ।
ନହେଲେ ବିଜୁ ପଟ୍ଟନାୟକଙ୍କ ନାଁରେ ଟ୍ରେଡ୍ ୟୁନିୟନ କରୁଥାନ୍ତେ କି? ଲମ୍ବା ସମୟ କଲେନି କାହିଁକି? ଆଜି ବିଜୁ ସାମୁଖ୍ୟ କରିଦେବେ, 3 ଦିନ ପରେ ବନ୍ଦ। ଟ୍ରେଡ୍ ୟୁନିୟନ କରିବା ବି ଏତେ ସହଜ ନୁହେଁ, ତେଣୁ ଲମ୍ବା ସମୟ କାମ କରିବାକୁ ପଡ଼ିବ। ସରକାର ଏହା ବିଜେପିର ବୋଲି ଏ ଉଲଝନରେ ନ ପଡ଼ି ମୁଁ ତାଙ୍କୁ ଅନୁରୋଧ କରିବି ଏବଂ ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇବାରେ ବି ମୋର ବ୍ୟକ୍ତିଗତ ଅବଦାନ ବି ରହିଛି। ଆମେମାନେ ମଧ୍ୟ ଅଣକଂଗ୍ରେସ କର୍ମୀ ଥିଲୁ, ତେଣୁ ତାଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କର ଦାବି ପୂରଣ କରିନିଅନ୍ତୁ, ସେଥିରେ ତାଙ୍କର ମଙ୍ଗଳ ହେବ।